ଏ ଶେଷକାଳ ସମୟରେ
ఈ କାଲା ରାହିନି ସମୟତା
କ'ଣ କ'ଣ ଘଟିବ ପୃଥିବୀ ଉପରେ,
ଏନାନା ଘଟୱାନି ପୃଥ୍ୱୀ ମଧ୍ୟତା,
ଏ ବିଶ୍ୱ ବ୍ରହ୍ମାଣ୍ଡରେ
ఈ ବିଶ୍ୱତି ବ୍ରହ୍ମାଣ୍ଡତା
କ'ଣ କ'ଣ ଘଟିବାକୁ ଯାଉଅଛି,
ବା ଏନାନା ଘଟୱାଲା ଜିନେ,
ସେ ସବୁ ବିଷୟ ତାଙ୍କର ଦାସମାନଙ୍କୁ ଜଣାଇବା ପାଇଁ,
ଏ ସବୁ ବିଷୟ ତାନି ଦାସ ବେସାଲ ତକି,
ପ୍ରଭୁଙ୍କ ଲୋକମାନଙ୍କୁ ଜଣାଇବା ପାଇଁ
ମହାପ୍ରତି ଲୋକନର ବେସାଲ ତକି
ତାହାଙ୍କର ଦାସମାନଙ୍କୁ ପରମେଶ୍ୱର ମନୋନୀତ କରିଅଛନ୍ତି।
ତାନି ଦାସ ମାନେ ମହାପ୍ରଭୁ ଆଚା ଆନସି।
ଦାସମାନଙ୍କ ମଧ୍ୟରୁ ଆଉ ମହାନ ଦାସ ଅଟନ୍ତି ଯୋହନ।
ଦାସ ତାଣାଟି ଅଡ଼େ ତାନି ଦାସ ମାଦିଟି ମହାନ ଆର କାଜ ଦାସ ଅଡ଼େ ଯୋହନ।
ସେଇ ଯୋହନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏକ ପ୍ରଧାନ ଶିଷ୍ୟ ଥିଲେ।
ଏ ଯୋହନ ମହାପୁରୁତି ଯୀଶୁ ଖ୍ରୀଷ୍ଟ ତି ର ମୂଲତି ତଲିତି ପ୍ରଧାନ ଶିଷ୍ୟ ମତେ।
ସେହି ଯୋହନ ଯୀଶୁଙ୍କ ସହିତ ଅତି ଘନିଷ୍ଠ ଅଟନ୍ତି।
ଏ ଯୋହନ ଅଡ଼େ ଯୀଶୁ ମହାପ୍ରଭୁ ଅତି ଘନିଷ୍ଠ କଲହାନ ମଚେସି।
ହାଲେଲୁୟା।
ହାଲେଲୁୟା।
ତାଙ୍କର ବକ୍ଷସ୍ଥଳରେ ସେ ମୁଣ୍ଡ ପକେଇକିରି ବେଶୀ ପ୍ରେମ କରୁଥିଲେ ତାଙ୍କେ।
ଅଡ଼େ ଯୀଶୁ ମହାପ୍ରଭୁ ତାନି ସିପାଡ଼ା ତର ତାରିଣୀ ଟାନା ପ୍ରଭୁ ନାଙ୍ଗ ବହୁତ ପ୍ରେମ ଜ୍ଞାନ ସବୁତି ବିଷୟ ନାଙ୍ଗ ବ୍ୟସ୍ତ ମୁଁ ଜାଫା ମୁଞ୍ଜି ବେଶୀ ଇସି।
ତେଣୁ ପରମେଶ୍ୱର ପ୍ରଭୁ ଯୀଶୁ କ'ଣ କଲେ?
ମହାପ୍ରଭୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନାଗିତେସି।
ଯୋହନ ଲିଖିତ ସୁସମାଚାର, ପ୍ରଥମ ଯୋହନ, ଦ୍ୱିତୀୟ ଯୋହନ, ତୃତୀୟ ଯୋହନ, ପ୍ରକାଶିତ ବାକ୍ୟ, ଏଇ ପାଞ୍ଚଟା ମାନେ ପୁସ୍ତକ ଲେଖିବାକୁ ତାଙ୍କୁ ଦେଲେ।
ଅଡ଼େ ମହାପୁରୁତି ଯୋହନ ଅଡ଼େ ଯୋହନ ଲିଖିତ ସୁସମାଚାର ଅଡ଼େ ପ୍ରଥମ ଯୋହନ, ଦ୍ୱିତୀୟ ଯୋହନ, ପ୍ରକାଶିତ ବାକ୍ୟ ଅଡ଼େ ରାଚାତି ମହାପ୍ରଭୁ ହିତେସି।
ହାଲେଲୁୟା।
ହାଲେଲୁୟା।
ମାନେ ସେ ଜାଗାରେ ବହୁ ଗୁଡ଼ାଏ ବିଷୟ ସେଇ ଜାଗାରେ ଅଛି।
ଅଡ଼େ ସୋଟତା ଜାଗା ତ ବହୁତ ଗୁଡ଼ିଏ ବିଷୟ ମାନେ
ପରମେଶ୍ୱରଙ୍କର ଶକ୍ତି କ'ଣ,
ମହାପୁରୁତି ସତୱେ ନାଇଁ,
ପରମେଶ୍ୱରଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ପବିତ୍ର ଆତ୍ମାଙ୍କୁ ସମ୍ବନ୍ଧ କ'ଣ,
और ମହାପୁରୁତି ଯୀଶୁ ଖ୍ରୀଷ୍ଟ ତି ଅଡ଼େ ପବିତ୍ର ଆତ୍ମା ଟି ସ୍ୱୟଂ ନାଇଁ,
ଆଉ ପରମେଶ୍ୱରଙ୍କ ଲୋକମାନଙ୍କ ପ୍ରତି କ'ଣ କ'ଣ ଘଟିବ,
ଅଡ଼େ ମହାପୁରୁତି ଲୋକମାନଙ୍କ ପ୍ରତି ଏନା ଘଟ ଆଲା।
ସେ ସମସ୍ତ ବିଷୟ ଏଇ ପାଞ୍ଚଟା ପୁସ୍ତକରେ ଲିଖିତ କରିଛନ୍ତି।
ଏ ସବୁତି ବିଷୟ ଏଇ ପାଞ୍ଚ ପୁସ୍ତକ ତାର ରାସ୍କିଆ ହାନେ।
ପବିତ୍ର ଆତ୍ମାଙ୍କ ସାହାଯ୍ୟରେ।
ମହାପୁରୁତି ପବିତ୍ର ଆତ୍ମା ସାୟ ମିତାଲେ।